Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ବହୁତ କିଛି ଇନଫର୍ମେସନ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ସେୟାର କରିବି। ତ ଏ ଭିଡ଼ିଓ ଆପଣମାନଙ୍କର ଫ୍ରେଶ୍ ଓଟେଟ୍ ଆଣ୍ଡ ଓଏସଟେଟ୍ ଏବଂ ଜେଟିସି ଏବଂ ସିଏଚ୍ଟି ମ୍ୟାଟରକୁ ରିଗାର୍ଡ଼ିଂ ମ୍ୟାଟର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ଆଣିପାରୁନଥିଲି, ତେଣୁ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରୁ ସରି ମାଗି ନେଉଛି। ଓକେ, ଏବଂ ଆମେ ଦେଖିବା, ଫାଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଏଇଟା ହେଉଛି welfare extension officer initial apprentice, ଆପଣଙ୍କର ST, ଆପଣଙ୍କର SC development ଆପଣଙ୍କର ଯେଉଁ ରହିଛି, ମାଇନରିଟି ବା ବ୍ୟାକୱାର୍ଡ଼ କ୍ଲାସେସ୍ ୱେଲଫେୟାର ଡିପାର୍ଟମେଣ୍ଟ ଭୁବନେଶ୍ୱର ତରଫରୁ ଏଇଟା ଆସିଥିଲା ଆପଣମାନଙ୍କ ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 3/9/2022ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ରହୁଛି 12/10/2022। ଓକେ, ତେଣୁ ଏଇଟା ନିଶ୍ଚିତ ରୂପେ ଆପଣ ଦେଖିସାରିବେଣି। ଏଇଟା welfare extension officer group B, 25,300 per month ଆପଣଙ୍କର ସାଲାରୀ ରହୁଛି। ବହୁତ ଭଲ ପଦବୀ ଅଛି, ଯେଉଁ ସାଲାରୀ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କର ଯଦି ଦେଖିବା, ଆପଣଙ୍କର ୟୁଆର୍ରେ ରହିଛି 82 ପଦବୀ, ଏସ୍ଟିରେ ରହିଛି 29, ଏସ୍ସିରେ 16, ଏସ୍ଇବିସିରେ 2, ଟୋଟାଲ୍ 129ଟି ପଦବୀ ରହିଛି। ସେଥିରେ ଓମେନ୍ ରହିଛି 43। ଓକେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି ଛଅଟି, ଗୋଟେ ହେଉଛି ସ୍ପୋର୍ଟସ୍ ପର୍ସନ୍ ଏବଂ ଗୋଟେ PWD ପାଇଁ ମଧ୍ୟ ରହିଛି ପାଞ୍ଚଟି। ତ ଏଠି ହେଉଛି ଆପଣ ଦେଖନ୍ତୁ, କାଟାଗୋରୀ ୱାଇଜ୍ ଯେଉଁ ରହିଛି ଆପଣଙ୍କର, ଯେଉଁମାନେ ଡିଜାବିଲିଟି ଅଛନ୍ତି, PWD ଆପଣଙ୍କର ଏଠି ରହିଛି, ଆପଣମାନେ ଦେଖିନେବେ। ବେଶୀ କିଛି ମୁଁ କହିବାକୁ ଚାହୁଁନି, ଆପଣ ଜାଣିସାରିବେଣି ନୋଟିଫିକେସନ୍। ଏବଂ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି ଆପଣମାନେ ଜାଣିଥିବେ। ଗୁଡ୍ କ୍ୟାରେକ୍ଟର ଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ଓକେ, ତାପରେ ଆପଣ ମାନେ ଓଡ଼ିଆ ଏବଂ ରେ ଭଲ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର not more the one, ଗୋଟେ ପୁରୁ ଅଧିକ ନ ହେଇଥିବ, ହେଇନଥିବ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ରହିଛି, ଆପଣଙ୍କର ନିଶ୍ଚିତ ରୂପେ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ଆପଣଙ୍କର arts, science, commerce, equivalent examination any recognition ହେଇଥିବେ ଆପଣ ଚଲିବ। ଏଜ୍ ଲିମିଟ୍ ଆପଣଙ୍କର 21, ଓକେ, 21 ବର୍ଷ ହେଇଥିବା ଦରକାର। ଆଣ୍ଡ 21, ମିନିମମ୍ 21 ଏବଂ 38 ଆପଣଙ୍କର ଜାଣିଛନ୍ତି ଏଜ୍ ରିଲାକ୍ସେସନ୍ ବଢ଼ିଛି ଏବଂ 5 ବର୍ଷ SEBC ପାଇଁ ଏବଂ ଯେଉଁମାନେ PWD 10 ବର୍ଷ ରିଲାକ୍ସେସନ୍ ରହିଛି। ତେଣୁ ଏଇଟା ତାର ସିଲାବସ୍ ପାଟର୍ନ ରହିଛି। ଆପଣମାନେ ଚାହିଁଲେ ମୁଁ ନିଶ୍ଚିତ ରୂପେ ସିଲାବସ୍ ଦେଇଦେବି, PDF ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଡାଇରେକ୍ଟ। ଓକେ, ଏବଂ ଏଇଟା ହେଉଛି ତାର ଆସିଛି, ତାର ହେଉଛି ଆପ୍ଲାଏ। ଆପଣ ନିଶ୍ଚିତ ଆପ୍ଲାଏ ପୂର୍ବରୁ କରିଦିଅନ୍ତୁ, କାରଣ ଜାମ୍ ରହିବ, ଯେଉଁଥିପାଇଁ ସର୍ଭର ଡାଉନ୍ ରହୁଛି। ତେଣୁ ଯେତେ ଶୀଘ୍ର କରିନିଅନ୍ତୁ। 14,000 PM school ବର୍ତ୍ତମାନ ଦେଖନ୍ତୁ, PM Shri school ପାଇଁ 27,360 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ନିଶ୍ଚିତ ରୂପେ ଗୋଟେ ସ୍ୱାଗତଜନକ ପଦକ୍ଷେପ ଏବଂ ଏଥିରେ ସ୍କିମ୍ରେ 14,000 ସ୍କୁଲ ରହିବ। ଏଥିରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ରାଜ୍ୟ ତଥା ସ୍ୱୟଂ ସଂସ୍ଥା ଗୁଡ଼ିକ ଯେଉଁ ପକ୍ଷରୁ ପରିଚାଳିତ ସ୍କୁଲକୁ ସାମିଲ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ପୂରଣ ହେଉନି ଖାଲି ପଦବୀ। ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ମାନେ ଦୁର୍ଭାଗ୍ୟର ବିଷୟ ଯେ ବେଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଆପଣ ଦେଖିବେ, ଯେଉଁଠି 17ଟି ଏଠି ପଦବୀ ଅଛି, ଏଠି ଆଠଟି ପଦବୀ ଖାଲି ପଡ଼ିଛି। ତେଣୁ ଏତେ ନଅଟି ଜଣ ଲୋକ କିଏ କାମ କରିବେ? ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ପଦବୀ ପୂରଣ ହେଉନି, କିନ୍ତୁ ଆମ ମନ୍ତ୍ରୀ, ଆମର ଚିଫ୍ ମିନିଷ୍ଟର ଏକ ନମ୍ବର ରହୁଛନ୍ତି। ଓକେ, ସେଇଟା ନିଶ୍ଚିତ ରୂପେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ବିଧାୟକଙ୍କର ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷକୁ ବଢ଼ିଲା। ଆପଣ ଦେଖନ୍ତୁ, ପୂର୍ବତନ ସଦସ୍ୟ ବି ସୁବିଧା ପାଇବେ, ଅନୁମୋଦନ କଲେ ବାଚସ୍ପତି ଆରୁଖ। ଆପଣ ଦେଖନ୍ତୁ, ସେମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କ ଟଙ୍କା ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁମାନେ ଏଠି କଣ୍ଟ୍ରାଚୁଆଲରେ ଅଛନ୍ତି ବା ପ୍ରତିଦିନ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସରକାର କୌଣସି ଭାବରେ ପ୍ରତିଶ୍ରୁତି ନାହିଁ କି କୌଣସି ଭାବରେ ନାହିଁ। ସେମାନେ ବତି ଖଟିବେ, ମାଗଣା ଖଟିବେ। ଏଇଟା ହେଉଛି ଆମର ସିଏମ୍ଙ୍କର ରାଜନୀତି ଚାଲିଛି ବର୍ତ୍ତମାନ ପାଇଁ ଓଡ଼ିଶାରେ। ତେଣୁ ଇଲେକ୍ସନ୍ ଆସୁଛି, ଆପଣମାନେ ସମସ୍ତେ ମିଳିମିଶି ହଟାନ୍ତୁ। ଓକେ, ବିଜେଡ଼ି ହଟାନ୍ତୁ, ତାହେଲେ ଆପଣ ପାଇବେ ନିଯୁକ୍ତି, ନହେଲେ କିଛି ବି ମିଳିବ ନାହିଁ। ଡିଗ୍ରୀ କଲେଜ କଟଅଫ୍ ତାଲିକା, କଳାରେ ରେଭେନ୍ସା, ବିଜ୍ଞାନରେ ବିଜେପି ଶୀର୍ଷରେ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ +2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ, 67,919 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟରେ ରେଭେନ୍ସା ରହିଛି, ଆଗରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି CST। ଦେଖନ୍ତୁ, CST regarding ମ୍ୟାଟରକୁ ନେଇ ବର୍ତ୍ତମାନ ପାଇଁ ସବୁଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ଯଦି PWD ପିଲାମାନଙ୍କୁ ଯଦି ମିଳିଯାଇଥାନ୍ତା, ଜଏନିଂ ହେଇସାରନ୍ତାନି, ତାହେଲେ ଆପଣଙ୍କର ନିଯୁକ୍ତି ସେପ୍ଟେମ୍ବର ସୁଦ୍ଧା ଆମର ଟାର୍ଗେଟ୍ ଥିଲା, ଆସିଯାଇଥାନ୍ତା। କିନ୍ତୁ ଯାହା ଡିଲେ, ପ୍ରୋସେସ୍ ଡିଲେ ରହୁଛି, ପ୍ରୋସେସ୍ ହେଉଛି ଏହା। ଦେଖନ୍ତୁ, ଏଠି ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର ତରଫରୁ ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବୋଥ୍ ପେପରରେ ମିନିମମ୍ କ୍ୱାଲିଫାଇ କ୍ୱାଲିଫାଇଂ ମାର୍କ ରଖିବା ନିମନ୍ତେ ନିବେଦନ କରେ। ନିଶ୍ଚିତ ରୂପେ, କାରଣ ପିଲାଙ୍କର ହକ୍, ପିଲା ପାଠ ପଢ଼ୁଛନ୍ତି, କେତେ ମାର୍କରେ କ୍ୱାଲିଫାଇ କରିବେ ସେଥିରୁ ଗୋଟେ ସ୍ୱତନ୍ତ୍ର ଗୋଟେ ଟାର୍ଗେଟ୍ ରଖିବା ଦରକାର। କିନ୍ତୁ ସରକାର ସେସବୁ ଜିନିଷ କରୁନାହାନ୍ତି। କରପସନ୍ ଚାଲିଛି, କିନ୍ତୁ ସରକାର ସେଥି ରୋକି ବି ପାରୁନାହାନ୍ତି। ଓକେ, ନିବେଦନର କାରଣ ଯେ ଆମେ ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ଆଗାମୀ ହାଇସ୍କୁଲ ନିଯୁକ୍ତିରେ ସବୁ ବିଷୟରେ ଏକ୍ଜାମରେ ଗୋଟେ ସିଫ୍ଟରେ କରିବା ସହ 2021ରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ଯେମିତି ବୋଥ୍ ପେପରରେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଥିଲା, ସେହିପରି ରଖାଯାଉ, ଅନୁରୋଧ କରାଯାଇଛି। ତେଣୁ ଦେଖାଯାଉ, ଏଇଟା ବଡ଼ ବଡ଼ିଆ କଥା, ସେ କେତେ ବୁଝିବେ ଆପଣଙ୍କ କଥାକୁ ତାହା ତ ମାନେ ବେଦର ଗାର ଆପଣ ଜାଣିଛନ୍ତି। ଏବଂ ନେକ୍ସଟ ହେଉଛି Director of Secondary Education, Odisha, Bhubaneswar ତରଫରୁ ଚିଠି କରାଯାଇଛି। ଏଇଟା ଭେରିଫିକେସନ୍ କରାଯାଉଛି ଆପଣଙ୍କର ଡିଜାବିଲିଟି ସିଲେକ୍ଟେଡ଼ ଯେଉଁମାନେ PWD candidate ଅଛନ୍ତି, ପୋଷ୍ଟ ଅଫ୍ ଇନିସିଆଲ୍ ଆପ୍ରେଣ୍ଟିସ୍ 21-22ର। ତେଣୁ ଆପଣଙ୍କର ରହିଛି, ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କର ଭେରିଫିକେସନ୍ ଯେଉଁଟା ହେଉଛି, ଆପଣମାନେ ଏଠି ଇମେଲ୍ ବି ଆପଣ କରନ୍ତୁ, ସେଠି ଯାଇକି ତୁରନ୍ତ କରନ୍ତୁ, ଆଉ ଟାଇମ୍ ନାହିଁ। ଓକେ, ଏବଂ ସବୁଠାରୁ ବଡ଼ କଥା ହେଉଛି ପିଲାମାନଙ୍କର ବାରମ୍ବାର କମେଣ୍ଟ ଥିଲା, ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଓଟେଟ୍ ଦେଖନ୍ତୁ, ଫ୍ରେଶ୍ ଓଟେଟ୍ ବର୍ତ୍ତମାନ ଆସୁଛି ଆପଣମାନଙ୍କର ପାଇଁ। ଆପଣମାନଙ୍କୁ କହିଦେଉଛି, ଏଇଟା ଆପଣମାନେ ସେପ୍ଟେମ୍ବର ଲାଷ୍ଟ ପୂର୍ବରୁ ଆପଣମାନଙ୍କ ନୋଟିଫିକେସନ୍ ଆସୁଛି, ଯାହା ମୁଁ ସୂଚନା ପାଇଛି, ଆପଣମାନଙ୍କୁ ଜଣେଇଦେଲି। ଏବଂ ତା ସହିତ OSSTET ବି ମଧ୍ୟ ଆସୁଛି ଆପଣମାନଙ୍କ ପାଇଁ, କାରଣ ଯେତେ ବି ଶିକ୍ଷକ ନିଯୁକ୍ତି ଆସେ ତା ପୂର୍ବରୁ ଆସେ। ଆପଣମାନଙ୍କର ଥାର୍ଡ଼ CHT ଟିକେ ଡିଲେ ପ୍ରୋସେସ୍ ହେଉଛି। ଓକେ, ତ ସେଥିପାଇଁ OSSTET ମଧ୍ୟ ଆସୁଛି। ଆପଣମାନେ ପ୍ରିପାରେସନ୍ କରନ୍ତୁ, କାରଣ OSSTET clear କଲେ ଆପଣ CHTରେ ଥାର୍ଡ଼ CHT ପାଇଁ ଏଲିଜିବୁଲ୍ ହେବେ। ଓକେ, ଏବଂ ତା ସହିତ ଆପଣଙ୍କର JTC ଆପଣଙ୍କର ନିଶ୍ଚିତ ରୂପେ ଟେଣ୍ଡର ପ୍ରୋସେସ୍ ଆପଣଙ୍କର ଲାଷ୍ଟ ସୁଦ୍ଧା, ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଟେଣ୍ଡର। ଏବଂ ତାପରେ ଆପଣଙ୍କର ପରୀକ୍ଷାକୁ ଟେକଅପ୍ କରିବେ, ଯେଉଁ ମାନେ ଥ୍ରୁରେ ଟେକଅପ୍ ହେବ, ତାପରେ ଆପଣଙ୍କର ନିଯୁକ୍ତି ଆସୁଛି। ଏବଂ CHTରେ ଆପଣଙ୍କର ଯେଉଁ ମାନେ ତମାମ ଖବର ରହିଛି, ଆପଣଙ୍କର ୭୫୦୦ରୁ ୮୦୦୦ ପୋଷ୍ଟ ଆସିବାର ସମ୍ଭାବନା ଅଛି। ତେଣୁ ପ୍ରିପାରେସନ୍ କରନ୍ତୁ ଏବେଠାରୁ, ନହେଲେ ଆଉ ସମୟ ନାହିଁ। ତେଣୁ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।